ନେତ୍ର ଶଙ୍ଖାଳି ଦୁଃଖୀ ଧନ ନୟନ ମଣି। ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ଶଙ୍ଖାଳି, ଦୁଃଖୀ ଧନ ନୟନ ମଣି। ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ। କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, କେଉଁ ଯେ ନିଷ୍ପତ୍ତି ଦେଲେ ରଘୁପତି, ମୋ ଆଗରେ କୁହ ମୋ ଗଳା ମାଳି, ଦୁଃଖୀ ଧନ ନୟନ ମଣି।
ଯାଇଥିଲି ଅଯୋଧ୍ୟା ନଗରୀ ଜନନୀ। ମୋ ପ୍ରଭୁ, ମୋ ପ୍ରଭୁ ସେହି ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମୋତେ।
ମାରୁତି, କି ଉତ୍ତର ଦେଇଛନ୍ତି ପ୍ରଭୁ ମାରୁତି?
କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ହଁ ମା।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର।
ତୋ ପାଇଁ ମୁଁ ସଦା ଭାସେ, ତୋ ପାଇଁ ମୁଁ ସଦା ଭାସେ ନୀଳଲୋଚନ। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି।
ହଁ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼।
ଏ ତୁ କଣ କହୁଛୁ ମାରୁତି?
ହଁ ମା।
ମୁଁ ତ କିଛି
ବୁଝି ପାରୁନାହାନ୍ତି ତ?
ଆରେ ମାରୁତି।
ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନୁ ଚିନ୍ତା ଛାଡ଼। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନା ତୁଣି, ମନୁ ଚିନ୍ତା ଛାଡ଼। ଲାଙ୍ଗୁଡ଼ ଗୁଡ଼ାଇ ମୋର କରିବି ନିର୍ମାଣ। ଚିତ୍ରଙ୍ଗଦା ଚିତ୍ର କଳା, ଚିତ୍ରଙ୍ଗଦା ଚିତ୍ର କଳା ରଖିବି ଭିତରେ ଆଣି, ମନୁ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ,
କଣ କହେ ପୁତ୍ର?
ରଖିବି ତୁମରି ପଣ, ମନ ଚିନ୍ତା ଛାଡ଼। ମା, ମନ ମଧ୍ୟ ନ କରନ୍ତୁ ଚିନ୍ତା। ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ, ପ୍ରଭୁ ଆଦେଶ ଦେଇଛନ୍ତି ମୋତେ, ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼।
ମାରୁତି।
ତେଣୁ ଆଜିଠାରୁ ମୁହିଁ ସତ୍ୟ କରିଥିଲି, ମାତାଙ୍କ ବାକ୍ୟ କରିବି ପାଳନ।
ମାରୁତି।
ତୁମେ ନିଶ୍ଚିନ୍ତରେ ରୁହ ଗୋ ଜନନୀ।
ମାରୁତି।
ଦେଖ, ଏଇ ଲାଙ୍ଗୁଡ଼କୁ ଗୁଡ଼ାଇ ଗୁଡ଼ାଇ ମୁହିଁ କୋରଡ଼ କରୁଛି ନିର୍ମାଣ।
ମାରୁତି।
ଆଉ ସେହି କୋରଡ଼ ମଧ୍ୟରେ ଚିତ୍ରଙ୍ଗଦା ଚିତ୍ରକଳା ଦୁହେଁ ରହିବେ ନିଶ୍ଚିନ୍ତେ।
ବାବା।
ମାରୁତି।
ମାତା, ମନ ମଧ୍ୟେ ନ କରିଣ ଚିନ୍ତା।
ଆରେ ମାରୁତି।
ଯାଅ, ତୁମ୍ଭେ ଯାଇ ସେହି ଖଣିକ ପର୍ବତରେ ରୁହ ନିଶ୍ଚିନ୍ତରେ।
ମାରୁତି।
ତୁମର ଏହି ବୀରପୁତ୍ର ଆଜିଠାରୁ ଚିତ୍ରଙ୍ଗଦା ଚିତ୍ରକଳା ଦାୟିତ୍ୱରେ ରହିଲା ଏହି ସ୍ଥାନେ।
ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ହଁ ମାତା, ଯାଆନ୍ତୁ ତୁମ୍ଭେ। ଚିତ୍ରଙ୍ଗଦା, ଚିତ୍ରକଳା, ନିର୍ଭୟରେ ରୁହ ତୁମ୍ଭେ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ।
ବାବା।
ଦେଖିବି, ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ବିଶ୍ୱାମିତ୍ର ଋଷି ଆଜି ଆସି ମୋହଠାରୁ ନେଇ ଯାଇପାରିବେ ତୁମ୍ଭଙ୍କୁ।
ହେଲେ ଚେଷ୍ଟା ତ ତୁମର ଆରାଧ୍ୟ ଦେବତା।
ଓ।
ତୁମେ କଣ ତାଙ୍କ ସହିତ କରିପାରିବ ଯୁଦ୍ଧ?
ଦେବତା, ହଁ, ସେ ମୋର ପ୍ରଭୁ, କିନ୍ତୁ ସେ ମତେ କହିଛନ୍ତି
ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି। ତେଣୁ ମାତାଙ୍କର ବାକ୍ୟ ମୁହିଁ ଆଜିଠାରୁ କରିବି ପାଳନ। ଯାଅ ଯାଅ, ତୁମ୍ଭେ ରୁହ ନିଶ୍ଚିନ୍ତରେ ସେହି କୋରଡ଼ର ମଧ୍ୟରେ। ଯାଅ, ତୁମ୍ଭମାନଙ୍କୁ ଆଶୀର୍ବାଦ କରୁଅଛି ମୁହିଁ ପୁତ୍ର। ନିଶ୍ଚିନ୍ତରେ ଯାଇ ତୁମେ ରୁହ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ। ଦେଖିବି କେଉଁ ରାମ, କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ଆସି ମୋହ ସମ୍ମୁଖରୁ ତୁମ୍ଭମାନଙ୍କୁ ନେଇପାରିବେ। ହଁ, ମୋହ ସମ୍ମୁଖରୁ ତୁମ୍ଭମାନଙ୍କୁ ନେଇପାରିବେ।
ସୁଧୀ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା।